ଯେ ଆପଣଙ୍କ ଘରକୁ ମୁଁ ବ୍ୟାଗରେ ବ୍ୟାଗ ପରିବା ନେଇକି ଯିବି, ମିଠା ନେଇକି ଯିବି, ଆପଣଙ୍କ ଦେହ ପା ଭଲ ମନ୍ଦର କଥା ବୁଝିବି। ସବୁ କଥା ବୁଝିଲା ପରେ ଆପଣ ଯେତେବେଳେ ମୋତେ କାଳି ଫୋପାଡ଼ିବେ, ଏ କଥାଟା ଯେମିତି ଲାଗିବ, ଆଜିର ଘଟଣା ବୋଧହୁଏ ସେମିତି ଲାଗୁଛି। ବିକାଶର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ମା ମାନେ ଅଧିକ ସଂଖ୍ୟାରେ ସାମିଲ ହେଉଛନ୍ତି, କିନ୍ତୁ ଏସବୁ ଭିତରେ ଏ ଯେଉଁ ଘଟଣାଟି ଘଟିଲା, ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ କେମିତି ଲାଗିଛି ଜଣେ ମିଶନ ଶକ୍ତିର ମା ହିସାବରେ?
ସାର୍, ଆଜି ଆମେ ବହୁତ ଦୁଃଖିତ। ଯେତେବେଳେ ଆମେ କାମ କରୁଥିଲୁ, ଆଜି ଆମର ସବୁ ଫ୍ୟାକ୍ଟ୍ରିରେ ବସିକି ମା ମାନେ, ସେଇ ସମୟରେ ଯେତେବେଳେ ଟିଭି ଅନ୍ କରିକି ଦେଖିଲୁ, ଆମେ ସମସ୍ତେ ବହୁତ କାନ୍ଦି ପକେଇଲୁ। ଆମେ କିଛି କ୍ଷଣିରେ ତ ଭାବି ପାରିଲୁନି ଏଇଟା କ'ଣ ହେଲା। କିଛି ଡେରି ପରେ ଦେଖିଲୁ ଯେ ସାର୍ଙ୍କ ଦେହରେ କାଳି ବୋଳି ଦେଇଛନ୍ତି। ତାପରେ ଆମେ ସବୁ ହାତ ଗୋଡ଼ ମାନେ ସ୍ତବ୍ଧ ହେଇଗଲା, ଭାବି ପାରିଲୁନି। ଯିଏକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଖନ୍ତୁ, 70 ଲକ୍ଷ SHG ମା ଆଜି ଘର କୋଣରୁ ବାହାରିକି ଆଜି ଆମେ ସ୍ୱାବଲମ୍ବୀ ହେଇପାରିଛୁ, ନିଜ ଗୋଡ଼ରେ ଛିଡ଼ା ହେଇପାରିଛୁ। ଆଜି ସମସ୍ତେ ଓଡ଼ିଶାବାସୀ ଘର ଘର ଆଜି ସମସ୍ତେ ଶାନ୍ତିରେ ରହିପାରୁଛୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ। ଯେହେତୁ 5ଟି ସଚିବ ନିଜ ଇଚ୍ଛାରେ କୌଣସି ଜାଗାକୁ ସେ ଯାଇନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ବୋଲି ସେ ଯାଇକି ଯାହାର ଦୁଃଖ ବୁଝୁଛନ୍ତି, ଯାହାର କିଛି ଅସୁବିଧା ରହୁଛି ସାର୍, 24 ଘଣ୍ଟା ଭିତରେ ସେ ଫୁଲଫିଲ୍ କରୁଛନ୍ତି। ଏଇଭଳିଆ ଲୋକ, ମହାନ ଲୋକକୁ ସେମାନେ ଯୋଉ କାଳି ଫିଙ୍ଗିକି ଯୋଉ କଲେ, ଆଜି ଦୁଃଖ, ଆମେ ବହୁତ ନିନ୍ଦନୀୟ, ବହୁତ ଦୁଃଖିତ। କିନ୍ତୁ ସେଇ ସମୟରେ ଆଜି ମା ମାନଙ୍କୁ ଦେଖିକି ଯାହା ଲାଗିଲା ଆମକୁ, ମା ମାନେ ଦୌଡ଼ିଗଲେ, ନିଜ କାନିରେ ମୁହଁକୁ ପୋଛି ଦେଇକି ଜଗନ୍ନାଥଙ୍କର ପାଟକୁ ଘୋଡ଼େଇ ଦେଲେ। ଏଇଠୁ ଉଦାହରଣ ଅଛି ଯେ ଆମ ପ୍ରତି ପରମାତ୍ମାଙ୍କର ବ୍ଲେସିଂ ଅଛି, ଜଗନ୍ନାଥଙ୍କ ବ୍ଲେସିଂ ଅଛି। ସେମାନେ ଯେତେ ପ୍ରକାର ଯୋଉ ପ୍ରକାର ବି କରିଲେ କିଛି ବି ସକ୍ସେସ୍ ହେଇପାରିବେନି। କିନ୍ତୁ ଆଜି ସାରା ଓଡ଼ିଶାବାସୀ ଆମେ ବହୁତ ଦୁଃଖିତ। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆଜି ଭାରତ ବର୍ଷ ଆମ ଗର୍ବିତ ଯେ ଆଜି ଚାହୁଁଛନ୍ତି ଓଡ଼ିଶାବାସୀରେ ଯୋଉ ଭଳିଆ ଯୋଜନା କାମ ହଉଛି, ଆମମାନଙ୍କ ଦେଶରେ ବି ଏଇଭଳିଆ କାମ କରିବୁ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ଆଜି ସେ ଗୋଟିଏ ପିଲା ଯୋଉ ଭଳିଆ ଆଜି କଲା, ଆଜି ତାଙ୍କ ପଛରେ ଯୋଉ ସହସ୍ର ନେତାମାନଙ୍କର ହାତ ଥିବ, ସେଇମାନେ ବହୁତ ତାଙ୍କ ନିଶ୍ଚୟ ଜାଣିପାରିବେ। କିନ୍ତୁ ଜଗନ୍ନାଥଙ୍କ ବ୍ଲେସିଂ ଅଛି, କିଛି କରିପାରିବେନି।
କିନ୍ତୁ ପ୍ରେମା ମ୍ୟାଡାମ, ଆଜି ଯୋଉ ମା ଆଜି ପଣତ କାନିରେ ପୋଛି ଦଉଥିଲେ ଏ କାଳିକୁ, ସେ କହୁଥିଲେ ଗୋଟେ ମା ଆଗରେ ଗୋଟେ ପୁଅ ଉପରେ କାଳିମାଡ଼ ହବ, ତାକୁ ଆମେ କେବେ ସହିପାରିବୁ ନାହିଁ। ଯଦି ଆଇନ ସେମିତି ଥାନ୍ତା, ଆମ ଆଗରେ ସେ ପିଲାକୁ ଆମେ ଦଣ୍ଡ ଦେଇଥାନ୍ତୁ। ତ ଏଇ ଯୋଉ କ୍ରୋଧ, ଏଇ ଯୋଉ ଭଲ ପାଇବା, ଇଏ କୋଉଠି ନା କୋଉଠି ଆଜି ପ୍ରତିଫଳିତ ହଉଥିଲା ସେଠି।
ସେ ସମୟରେ ସାର୍ ଆମେ ଦେଖିକି ଯାହା ଲାଗିଲା କୁହନ୍ତୁନି। ସେ ମା ଯୋଉ କାନ୍ଦିଲେ ବି ଆଉ ଦୌଡ଼ିକି ତାଙ୍କ ଶାଢ଼ୀକୁ ଚିରିକି ଆଉ ହାତରେ ବି ରାକ୍ଷୀ ଭଳିଆ ବାନ୍ଧିଲେ ଆଉ ତାଙ୍କ ମୁହଁକୁ ପୋଛିଲେ। ଆମର ଯାହା ଲାଗୁଥିଲା, ଛାତି ବି ଥରି ଯାଉଥିଲା। ଆମେ ଭାବି ପାରୁନଥିଲୁ ଏତେ ବଡ଼ ଦେବତା ଭଳିଆ ଲୋକଙ୍କୁ, ଯିଏକି ଆମର ସବୁ କିଛି ଆମରି ଦୁଃଖ ବୁଝିବା ପାଇଁ ସେ ଆସିଛନ୍ତି, ତାଙ୍କୁ କ୍ଷତି କରୁছে। ସେମାନଙ୍କ ହାତ ବି ଥରିଲାନି। କେମିତି ଭାବି ପାରିଲେ ବି ସେ କେମିତି ଏତେ ବଡ଼ କରିପାରିଲେ?
ଘର କଣରେ ଥିବା ଲକ୍ଷ ଲକ୍ଷ ମା ମାନଙ୍କୁ, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆଜି ସ୍ୱାବଲମ୍ବୀ କରିବାର ଯୋଉ ସଂକଳ୍ପ ଚିଫ ମିନିଷ୍ଟର ଅଫିସ, ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ତାଙ୍କରି ଅଫିସର ସଚିବଙ୍କୁ କାଳିମାଡ଼ କରୁଛନ୍ତି।